ନଜର ପକାଇବା ରାଜ୍ୟର ହେଲ୍ଥ ଅପଡେଟ୍ ଉପରେ। ଯାହା ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଜି ଆଉ 138ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 125 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ 13 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994ରେ ପହଞ୍ଚିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଜି ଆଉ 138ଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ 125 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ, ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 125 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଥିବାବେଳେ 13 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, କ'ଣ ରହିଛି ହେଲ୍ଥ ଅପଡେଟ୍? କାରଣ ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ପୁଣି 138 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେଉଁ କେଉଁ ଜିଲ୍ଲାରୁ ଅଧିକ ପଜିଟିଭ୍ ଆସିଛି, ସେ ନେଇ କିଛି ତଥ୍ୟ ବର୍ତ୍ତମାନ ସମୟରେ ମିଳିପାରୁଛି କି?
ଦେଖନ୍ତୁ, ଯୋଉ ନୂଆ ସଂକ୍ରମଣ 138 ଆସିଛି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ବା ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଏ ସୂଚନା ଦିଆଯାଇଛି। ସେଥିରୁ 125 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରର ଏବଂ 13 ଜଣ ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ଏବଂ ଯୋଉମାନେ ଲୋକାଲ କଣ୍ଟାକ୍ଟ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଦେବେ। ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ପ୍ରକୃତରେ ଆଜି ଯୋଉ ନୂଆ ତଥ୍ୟ ଆସିଛି, 18ଟି ଜିଲ୍ଲାରୁ ଏ ତଥ୍ୟ ଆସିଛି ଏବଂ କଟକରେ 15 ଜଣ ରହିଛନ୍ତି। ସବୁଠୁ ଅଧିକ ସଂକ୍ରମଣ ତଥ୍ୟ ଆସିଛି ଗଞ୍ଜାମ ଜିଲ୍ଲାରୁ 33 ଜଣ ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକ ଭିତରେ ସବୁଠୁ ଅଧିକ ମଧ୍ୟ ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ 13 ଜଣ ଅଛନ୍ତି। ସେମିତି କନ୍ଧମାଳରେ 10, କେନ୍ଦୁଝରରେ 10 ଏବଂ ସୁନ୍ଦରଗଡ଼ରେ 12 ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକ ମଧ୍ୟରେ ମଧ୍ୟ ଭଦ୍ରକରେ 11, ବଲାଙ୍ଗୀରରେ 1, ସମ୍ବଲପୁରରେ 1, ନୂଆପଡ଼ାରେ 3, ପୁରୀରେ 7 ଏବଂ ଯାଜପୁରରେ 6, ମୟୂରଭଞ୍ଜରେ 6, ନୟାଗଡ଼ରେ 3, ଢେଙ୍କାନାଳରେ 3, ରାୟଗଡ଼ାରେ 1, ଏମିତି 18ଟି ଜିଲ୍ଲାର ତଥ୍ୟ ଆସିଛି। ବଡ଼ କଥା ହେଉଛି ଯୋଉ ଲୋକାଲ ସଂକ୍ରମଣକୁ ନେଇ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଚିନ୍ତା ବଢିଛି। ଆଜି ମଧ୍ୟ ଆପଣ ଦେଖନ୍ତୁ, ଗତକାଲିର ତଥ୍ୟ ଥିଲା ମାତ୍ର 3 ଜଣ ଲୋକାଲ ସଂକ୍ରମଣଙ୍କ ତଥ୍ୟ ଆସିଥିଲା, ଆଜି କିନ୍ତୁ ଏହା 13ରେ ପହଞ୍ଚିଛି। ଅର୍ଥାତ୍ କୋଉଠି ନା କୋଉଠି ପ୍ରତିଦିନ ଲୋକାଲ ସଂକ୍ରମଣ ସରକାରଙ୍କ ଚିନ୍ତାକୁ ବଢେଇଛି। ଏବଂ ଯଦି ଆପଣ ଦେଖିବେ ଯେ 21 ମେ ପରେ ବର୍ତ୍ତମାନ ସୁଦ୍ଧା ଲୋକାଲ ସଂକ୍ରମଣ ଧୀରେ ଧୀରେ ବଢୁଛି ଏବଂ 2 ତାରିଖରୁ ଏହା ସଂଖ୍ୟା ଯଦି ଆପଣ ଦେଖିବେ, 2 ତାରିଖ ଗୋଟିଏ ଦିନରେ 31 ଥିଲା ଏବଂ 3 ତାରିଖରେ 11, 4 ତାରିଖରେ ମଧ୍ୟ 11 ଜଣ, 5 ତାରିଖରେ ମଧ୍ୟ 6 ଜଣ, ଏମିତି ପ୍ରତିଦିନ ଲୋକାଲ ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି, ଯାହା ଉଭୟ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ପାଇଁ ଚିନ୍ତା ବଢେଇଛି। ଏବଂ ଏପଟେ ସରକାର ଆକୁ ନିୟନ୍ତ୍ରଣ କରିବା ପାଇଁ ସଟଡାଉନ କରିଛନ୍ତି, ଦୁଇ ଦିନ, ସପ୍ତାହରେ 2 ଦିନ ସଟଡାଉନ କରିଛନ୍ତି। ଆଉ ଶନିବାର ରବିବାର ସଟଡାଉନ ଥିଲା, କିନ୍ତୁ ଆଜି ପୁଣି ସ୍ୱାଭାବିକ ଭାବରେ ଯେମିତି ଟ୍ରେନ, ବସ୍ ଏସବୁ ଚଳାଚଳ ଆରମ୍ଭ ହୋଇଛି। ଏବେ ବଡ କଥା ହେଉଛି, ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛି ଯେ କ୍ୱାରେଣ୍ଟାଇନ ସେଣ୍ଟରରୁ ଯୋଉମାନେ ଯାଉଛନ୍ତି ଘରକୁ 7 ଦିନ ସାରିକି ସରକାରୀ କ୍ୱାରେଣ୍ଟାଇନରୁ, ସେମାନେ ଗାଁକୁ ଗଲା ପରେ ତାହା ସଂକ୍ରମଣ ସେମାନଙ୍କ ଦେହରେ ଯେହେତୁ ସ୍ୱାବ ସମସ୍ତଙ୍କର ପରୀକ୍ଷା ହେଉନାହିଁ, କେବଳ ଲକ୍ଷଣ ଥିବା ଲୋକଙ୍କ ଭିତରେ ବା ପ୍ରବାସୀଙ୍କ ସ୍ୱାବ ସଂଗ୍ରହ ହେଉଛି, ତେଣୁ ସେ ଚ୍ୟାଲେଞ୍ଜ ସରକାର ପାଇଁ ଅଧିକ ବଢିବ ଆଗକୁ। କାରଣ 7 ଦିନ ପରେ ସେମାନେ ଯେତେବେଳେ ଘରକୁ ଯାଉଛନ୍ତି, ସମସ୍ତଙ୍କ ଘରେ ହୋମ କ୍ୱାରେଣ୍ଟାଇନର ବ୍ୟବସ୍ଥା ନାହିଁ। ତେଣୁ ଏ କଥାକୁ ସରକାର ଗୁରୁତ୍ୱର ସହ ନେବା ପାଇଁ ବିରୋଧୀ ଅଭିଯୋଗ କରୁଛନ୍ତି। ଏବଂ କିଛି ଜିଲ୍ଲା ମଧ୍ୟ ଆପଣ ଜାଣିଛନ୍ତି, ଯେମିତିକି ଖୋର୍ଦ୍ଧା, କଳାହାଣ୍ଡି ଏବଂ ଜଗତସିଂହପୁର, ଏମାନେ ମଧ୍ୟ ବଢେଇଛନ୍ତି କ୍ୱାରେଣ୍ଟାଇନ ଅବଧିକୁ 14 ଦିନ କରିଛନ୍ତି। ଯଦିଓ ରାଜ୍ୟରେ ଏହା 7 ଦିନ ରହିଛି ସରକାରୀ କ୍ୱାରେଣ୍ଟାଇନ ଏବଂ 7 ଦିନ ରହିଛି ହୋମ କ୍ୱାରେଣ୍ଟାଇନ, କିନ୍ତୁ ଆଗାମୀ ଦିନରେ ଚ୍ୟାଲେଞ୍ଜ ଅଧିକ ବଢିବ, କାରଣ ଏଇ ସଂକ୍ରମଣ ସଂଖ୍ୟା ଆପଣ ଦେଖନ୍ତୁ ଧୀରେ ଧୀରେ ବଢି ଚାଲିଛି। ସର୍ବାଧିକ ସଂକ୍ରମଣ ହୋଇଥିଲା
ଧୀରେ ଧୀରେ ଚ୍ୟାଲେଞ୍ଜ ଆଗକୁ ବଢିବ ଶାନ୍ତିଭୂଷଣ, କାରଣ ଯେଉଁଭଳି ଭାବରେ ସ୍ଥାନୀୟ ସଂକ୍ରମଣ ଯେଉଁ ବାହାରୁଛି କ୍ୱାରେଣ୍ଟିନ୍ ସେଣ୍ଟର ବାହାରେ, ସେଇଟା ଅଧିକ ଚିନ୍ତା ବଢୁଛି ସରକାରଙ୍କର। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମର ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯାହା ହେଲ୍ଥ ଅପଡେଟ୍ ଆସି ପହଞ୍ଚିଛି, ବର୍ତ୍ତମାନ ସମୟରେ ରାଜ୍ୟରେ ଆଉ 138 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।